କେଡ଼େ କେଡ଼େ ଆପଣାର ସନ୍ତାନକୁ ଦାନ କଲାବେଳେ କେତେ କଠୋରତ୍ୱକୁ ସାମ୍ନା କରିଛନ୍ତି ଭାରତୀୟ ସଂସ୍କୃତିର ଅନେକ ଚରିତ୍ର। ଆପଣ କେବେ କିଏ କିଏ? ମୁଁ ଆପଣଙ୍କୁ ଦ୍ୱାପର ଯୁଗର ଗୋଟିଏ କଥା କହୁଛି, ସନ୍ତାନକୁ କେମିତି ତ୍ୟାଗ କରାଯାଏ। ଗୋଟିଏ ଦିନ ଅର୍ଜୁନ ଯାଇ ପହଞ୍ଚିଲେ କୃଷ୍ଣ ଭଗବାନଙ୍କ ପାଖରେ। କହିଲେ, ରସରାସ ରସିକେନ୍ଦ୍ର ମୌଳି ଭଗବାନ, ସଖା ମୋର। ନା କ'ଣ ହେଇଛି କୁହ ସଖା? ନା ଆଚ୍ଛା, ଏ ଦୁନିଆରେ ଏତେ ଦାନୀ ଅଛନ୍ତି ସଖା, ମୋତେ କୁହନ୍ତୁ ତ, ଏ ଦୁନିଆରେ ଯେତେ ଦାନୀ ଅଛନ୍ତି ସବୁଠୁ ଶ୍ରେଷ୍ଠ ଦାନୀ କିଏ? ସବୁଠୁ ବଡ଼ ଦାନୀ କିଏ? ଭଗବାନ କୃଷ୍ଣ ଚିରକାଳ ରହସ୍ୟମୟ। ବ୍ରହ୍ମପୁରାଣର ପ୍ରଥମ ଶ୍ଲୋକ କହିଲେ, ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରଚିତಂ ମାୟା ଜଗତ ଜାୟତେ ମାୟା ବିଧୃତ କଳେବର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ମାୟା ଜାଣେ ନାହିଁ କେହି, ତା ମାୟା ଏକା ବୁଝେ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂନ୍ୟରେ ମାୟା ରଚୁଥାଏ, ଶୂନ୍ୟରେ ମାୟା ଟିଭି ଆଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାବୀ ପୁରୁଷ କହିଲେ, ମୁଁ ଜାଣିନି, ତମେ କୁହ। ତମେ କ'ଣ ମତେ ପଚାରୁଛ? ତମେ କୁହ, ଦୁନିଆର ସବୁଠୁ ବଡ଼ ଦାନୀ କିଏ? ଅର୍ଜୁନ ଟିକେ ହସି ଦେଇ କହିଲେ, ଆଉ କିଏ ହବ ଆଜ୍ଞା, ଦାନୀ ତ ଦାନୀ ମୋ ଭାଇ ଯୁଧିଷ୍ଠିର, ତାଠୁ ବଡ଼ ଦାନୀ କାହିଁ ଆଉ କେହି ନାହାନ୍ତି। ଭଗବାନ କହିଲେ, ପରୀକ୍ଷା ନବା ନା ନବା? ଉଭୟ ପଣ୍ଡାବେଶ ଧାରଣ କଲେ ଭଗବାନ କୃଷ୍ଣ ଏବଂ ଅର୍ଜୁନ। ଯାଇ ପହଞ୍ଚିଗଲେ କୋଉଠି ନା ଯୁଧିଷ୍ଠିରଙ୍କର ନଗରରେ। ଡାକ ପକାଇଲେ, ମହାରାଜ ଯୁଧିଷ୍ଠିର ଅଛନ୍ତି? ଯୁଧିଷ୍ଠିର ଓହ୍ଲେଇ ପଡ଼ିଲେ, କହିଲେ, ଆହା ବ୍ରାହ୍ମଣ ଦେବତା, କୁହ କ'ଣ ପାଇଁ ଆସିଛ? ନା ବଡ଼ ବିପତ୍ତିରେ ପଡ଼ିଛୁ, ଆମ ଗାଁରେ ଯଜ୍ଞ, କିନ୍ତୁ ଏ ବର୍ଷା ଛାଡ଼ୁନାହିଁ, କିନ୍ତୁ ଯଜ୍ଞ ପରିବର୍ତ୍ତନ କରିହେବ ନାହିଁ, ଆମକୁ ମାତ୍ର 7 ଶଗଡ଼ି ଚନ୍ଦନ କାଠ ଦରକାର। ଯୁଧିଷ୍ଠିର କହିଲେ, ଆହା ହା ହା, କ୍ଷମା କରିବେ ବ୍ରାହ୍ମଣ ଦେବତା, ଆପଣ 7 ଶଗଡ଼ି ଚନ୍ଦନ କାଠ ମାଗିଛନ୍ତି ନା? ନା ହଁ। ନା ମୁଁ 700 ଶଗଡ଼ି ଚନ୍ଦନ କାଠ ଦେବାକୁ ପ୍ରସ୍ତୁତ, କିନ୍ତୁ ଏବେ ତ ଚତୁର୍ମାସିଆ ବର୍ଷା, ଗଛ ଯାକ ପାଣି, ମାଟି ଯାକ ଆର୍ଦ୍ର, ଆପଣ କଞ୍ଚା କାଠ ନେଇ କ'ଣ ଜାଗ ହେଇପାରିବ? ଆପଣ ଗୋଟେ କାମ କରନ୍ତୁ, ଚତୁର୍ମାସିଆ ସରିଯାଉ, ଆପଣ 7 ଶଗଡ଼ି ମାଗିଛନ୍ତି, ମୁଁ 700 ଶଗଡ଼ି ଦେବି। ଅର୍ଜୁନ କହିଲେ, ଦେଖିଲ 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 ମହାପ୍ରଭୁ, ମୋ ଭାଇଟା କେମିତିକା, ଆପଣ ମାଗିଲେ 7, ମୋ ଭାଇ ଦବାକୁ ବାହାରିଲା 700। ଭଗବାନ କହିଲେ, କହିଲା ଦବ, ଦେଲା କି? ନା ନା ନା, ଦେବେ ଦେବେ ବୋଲି କହିବା ଲୋକ ପୃଥିବୀରେ ଅନେକ ଅଛନ୍ତି। ଯିଏ ଦେବେ ବୋଲି କହେ ସେ ଦିଏନି, ଯିଏ ଦିଏ ସେ କାହାକୁ କହେନି। ବାଇବେଲ କହିଲେ, ବାମ ହସ୍ତର ଦାନ ଦକ୍ଷିଣ ହସ୍ତ ନ ଜାଣୁ, ଦକ୍ଷିଣ ହସ୍ତର ଦାନ ବାମ ହସ୍ତ ନ ଜାଣୁ। ଏବେ ଅର୍ଜୁନ ପଚାରିଲେ, କହିଲେ, ଭଗବାନ ତାହେଲେ କ'ଣ ଏକଥା ସତ, ମୋ ଭାଇ ଦାନୀ ନୁହଁ? ଯଦି ମୋ ଭାଇ ଦାନୀ ନୁହଁ, ଆଉ କିଏ ଦାନୀ? ଭଗବାନ କହିଲେ, ଚାଲୁନ ଆଉ ଗୋଟେ ଜାଗାକୁ ଯିବା। ନା କୋଉଠିକି? ନା ଟିକେ ଯିବା କର୍ଣ୍ଣଙ୍କ ପାଖକୁ, ଅଙ୍ଗରାଜ କର୍ଣ୍ଣ। ଯାଇ ପହଞ୍ଚିଲେ କର୍ଣ୍ଣଙ୍କ ପାଖରେ, ଡାକ ପକାଇଲେ ବାହାରେ, ଉଭୟ ଅଙ୍ଗରାଜ କର୍ଣ୍ଣ ଅଛ କର୍ଣ୍ଣ? କର୍ଣ୍ଣ ଆସିଲେ ବାହାରକୁ। କର୍ଣ୍ଣ ପଚାରିଲେ, ବ୍ରାହ୍ମଣ ଦେବତା କି ସେବା କରିବି କୁହନ୍ତୁ, କ'ଣ ଭୁଞ୍ଜିବେ କୁହନ୍ତୁ? ନା ଆମର ଭୋଜନ କରିବାର ନାହିଁ, ପାନୀୟ ଗ୍ରହଣ କରିବାର ନାହିଁ, ଗୋଟିଏ ସାହାଯ୍ୟ କରିପାରିବେ? ନା କ'ଣ? ନା କାଲି ସକାଳେ ଆମ ଗାଁରେ ଯଜ୍ଞ ଅଛି, ଯଜ୍ଞ ପାଇଁ ଚନ୍ଦନ ନାହିଁ, ଚନ୍ଦନ କାଠ ନାହିଁ, ସମିଧ ନାହିଁ, କ'ଣ ହେବ ବ୍ୟବସ୍ଥା? 700 ଗଡ଼ି ଚନ୍ଦନ କାଠ ଦରକାର। କର୍ଣ୍ଣ କହିଲେ, ଆଜ୍ଞା ଟିକେ ବସନ୍ତୁ, ମୁଁ ଭିତରକୁ ଯାଉଛି, ଆସିକି ଆପଣଙ୍କୁ କହୁଛି। ଅର୍ଜୁନ କହିଲେ, ଆଜ୍ଞା ମୋ ଭାଇ ତ କହିଲା 4 ମାସ ପରେ ଦେବ, ଇଏ ମୋ ଭାଇଙ୍କଠୁ ଆହୁରି ବଡ଼ ଡହରା। ନା କ'ଣ? ନା ଇଏ ନଦେବ ବୋଲି କହି ବସେଇଛି, ଅଧଘଣ୍ଟା ପରେ ଆସି କହିବ ହେଲାନି, ମୋ ଭାଇ ତ ମୋ କାମ ହିଁ ମନ କରିଦେଲା। ଭଗବାନ କହିଲେ, ରହ କର୍ଣ୍ଣ ଆସୁ, ଅପେକ୍ଷା କର। ବ୍ରାହ୍ମଣ ଦେବତାଙ୍କୁ ବିଭିନ୍ନ ଭୋଜନରେ ଆପ୍ୟାୟିତ କରାଗଲା। କିଛି ସମୟ ପରେ କର୍ଣ୍ଣ ଆସିଲେ। ଜିଜ୍ଞାସା ଉତ୍କଣ୍ଠା ନେଇ ତୃତୀୟ ପାଣ୍ଡବ ଅର୍ଜୁନ ପ୍ରଶ୍ନ କଲେ, କହିଲେ, କର୍ଣ୍ଣ ଅଙ୍ଗରାଜ। ନା ଆଜ୍ଞା। ନା ଭୁଲାଅନି, ସିଧା କୁହ, ଚନ୍ଦନ କାଠ ରେଡ଼ି ହେଲା କି 700 ଗଡ଼ି? ନା ଆଜ୍ଞା, ଅଧଘଣ୍ଟା ବସନ୍ତୁ, 700 ଗଡ଼ି ଚନ୍ଦନ କାଠ ବାହାରେ ଥୁଆ ହେଇଯିବ, ନେଇକି ପଳେଇବି। ଅର୍ଜୁନ ଟିକେ ହସିଦେଲେ। ଭଗବାନ କହିଲେ, କାହିଁକି ହସୁଛ? ନା ପ୍ରଭୁ, ଇଏ ଡହରାମିରେ ଚରମ ସୀମା ଟପିଗଲେ।
ଅଧଘଣ୍ଟା ବସେଇ ମନ ବୁଝୁନି, ଆଉ ଅଧଘଣ୍ଟା ବସେଇବି। ଅଧଘଣ୍ଟା ପରେ କର୍ଣ୍ଣ ଆସିକି ପହଞ୍ଚିଲେ। କହିଲେ, ଆଜ୍ଞା ଯାଆନ୍ତୁ ବାହାରେ ଦେଖିବେ, ଶଗଡ଼ିରେ ଚନ୍ଦନ କାଠ ଲୋଡ଼ ହେଇଛି, କାଳେ ତାହା ବର୍ଷାରେ ଆର୍ଦ୍ର ହବ, ଓଦା ହବ, ପାଲ ପକେଇ ବାନ୍ଧି ଦେଇଛି। ଆପଣମାନଙ୍କ ଭାଷାରେ ଡାଲା ଆଟରେ ପାଲ ପକା ହେଇକି 7 ଡାଲା ଆଟ ଚନ୍ଦନ କାଠ ଥୁଆ ହେଇଛି, ଯା ନେଇଯାଅ। ଅର୍ଜୁନ ଆଁ କରିକି ଚାହିଁଲେ। ଭଗବାନ କହିଲେ, ଅର୍ଜୁନ ଏଡ଼େ ଏଡ଼େ ଆଖି କରି କ'ଣ ଚାହିଁଛ? ନା ପ୍ରଭୁ, ଚାରିଆଡ଼େ ତ ବର୍ଷା, ମୋ ଭାଇ ତ ଚନ୍ଦନ କାଠ ଦେଇପାରିଲା ନାହିଁ, ଇଏ ଚନ୍ଦନ କାଠ ଆଣିଲା କୋଉଠୁ? ନା ମତେ ନୁହଁ, ତାକୁ ପଚାର। ନମ୍ରତାର ସହିତ ଅର୍ଜୁନ ପ୍ରଶ୍ନ କଲେ, ଅଙ୍ଗରାଜ କର୍ଣ୍ଣ, ଚତୁର୍ମେଘ ଏକାଠି ଆକାଶରେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଚତୁର୍ମାସିଆ ମେଘ କାଚୁଛି, ତମେ କ'ଣ ମନ୍ତ୍ରଯନ୍ତ୍ର ଜାଣିଛ, ଓଦା କାଠକୁ ଶୁଖିଲା କରିଦିଅ? କର୍ଣ୍ଣ କହିଲେ ନା। ନା ତମେ କାଠ ଆଣିଲ କୋଉଠି? ଇଏ ପରିସ୍ଥିତିରେ କେହି ଜଣେ ମଧ୍ୟ କାଠ ଦେଇପାରିବା କଥା ନୁହଁ। କର୍ଣ୍ଣ କହିଲେ, ଆଜ୍ଞା ଘରେ ସିନା କାଠ ନାହିଁ, ମୋ ନଅର ଭିତରେ ଯେଉଁ ପଲଙ୍କ ଅଛି ସିଏ ବି ତ ଚନ୍ଦନର ପଲଙ୍କ ଥିଲା, ମୋର ଯେଉଁ ଚେୟାର ଥିଲା ସିଏ ତ ଚନ୍ଦନର ଚେୟାର ଥିଲା, ମୋର ଯେଉଁ ଟେବୁଲ ଥିଲା ସିଏ ତ ଚନ୍ଦନର ଟେବୁଲ ଥିଲା, ମୋର ଯେଉଁ ଡ୍ରେସିଂ ଟେବୁଲ ଥିଲା ସିଏ ତ ଚନ୍ଦନର ଡ୍ରେସିଂ ଟେବୁଲ ଥିଲା, ମୋର ଯେଉଁ ଦ୍ୱାର ଥିଲା, ବାତାୟନ ଥିଲା, କବାଟ ଝରକା ଦୁଆର ବନ୍ଧ ସବୁଯାକ ଚନ୍ଦନରେ ତିଆରି, ମୋ ଘରେ ଆଉ କାଠ ଗୋଟାଏ ନାହିଁ, ସେୟାକୁ ହାଣିକି ଦେଇ ଦେଇଛି, ନିଅ। ଭଗବାନ କହିଲେ, ଅର୍ଜୁନ ଦାନ କାହାକୁ କହନ୍ତି ଦେଖ। ଅର୍ଜୁନ କହିଲେ, ଆଜ୍ଞା ଇଏ କ'ଣ ଦାନ? ଅସଲ ଦାନ କେମିତି ଜଣା ପଡ଼ିବାର ଆଉ ଗୋଟେ ପରୀକ୍ଷା ନେବି। ଆମେ ଅଟକିଥିଲେ କୋଉଠି? ନା ବିଶ୍ୱାମିତ୍ର ଯାଇଛନ୍ତି, ମାଗୁଛନ୍ତି ଦିଟା ପୁଅ ମୋତେ ଦିଅ। ପୁତ୍ର ଦାନ କରିବା କେତେ କଷ୍ଟ। ଆଉ କିଛି ଦିନ ଗଲା, ଭଗବାନ ଆସି ଚକୁଳିଆ ପଣ୍ଡା ବେଶରେ ପହଞ୍ଚିଗଲେ। ଅର୍ଜୁନଙ୍କୁ ସାମାନ୍ୟ ଦୂରରେ ଛଦ୍ମ ବେଶରେ ଠିଆ କରେଇଦେଲେ। ଭଗବାନ ଡାକ ପକେଇଲେ, ଅଙ୍ଗରାଜ କର୍ଣ୍ଣ ଅଛ? ଅଙ୍ଗରାଜ କର୍ଣ୍ଣ? ନା ହଁ। କହିଲେ, ବ୍ରାହ୍ମଣ ଦେବତା ଆପଣ ଏତେ ସମୟ ପରେ ପହଞ୍ଚିଛନ୍ତି, ଆଜି ଏତେ ଦିନ ପରେ ଆସିଥିଲେ, ଚନ୍ଦନ କାଠ ନେଇକି ଯାଇଥିଲେ, ଆଜି କି ସେବା କରିବି କୁହନ୍ତୁ? ଇଏ ତ ମାୟାବୀ ଭଗବାନ ହସିଦେଲେ। ଓଡ଼ିଆ ମହାଭାରତ ବର୍ଣ୍ଣନା କଲା, ଇଏ ବେଶରେ ଭଗବାନଙ୍କର ନାମ ହେଉଛି କାଳିଆ ପଣ୍ଡା। କହିଲେ, ନାଇଁ ମୋର ଆଉ କିଛି ଦାନ ଦରକାର ନାହିଁ। ନା କିଛି ଦରକାର ନାହିଁ? ନା ନା ନା, ତଥାପି ନା ଭାରି ଭୋକ ହେଉଛି, ଗଣ୍ଡେ ଖାଇବାକୁ ଦେଇପାରିବ? ଯଦି ମୋତେ ମୁଠାଏ ଖାଇବାକୁ ଦେଇଦେବ ସେତିକିରେ ମୋ ପେଟ ପୁରିଯିବ, ଦିଅନ୍ତୁ କିଛି ଭୁଞ୍ଜିବା ପାଇଁ। କର୍ଣ୍ଣ କହିଲେ, ଏଇ ଗୋଟେ କଥା, ଭୁଞ୍ଜିବା ପାଇଁ ମୋ ଘରକୁ ଆସିଛନ୍ତି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବ ଜୀବନ ଏ ଭୋଜନ
ହରି ବୋଲ।
ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ରାମ ଭଗବାନ କି
ଜୟ।
ଜୋରେ ଜୟକାର କରନ୍ତୁ ନା, ଜୟକାର କଲେ ପଇସା ଖର୍ଚ୍ଚ ହେଉଛି, ବ୍ୟାଟେରୀ ପୋଡ଼ି ଯାଉଛି କି? ଭଗବାନଙ୍କର ଜୟ କରିବେନି କାହାର ଜୟ କରିବେ? ଆପଣ ସାଧାରଣ ସମୁଦ୍ରକୁ ଯାଆନ୍ତି, ଗୋଟେ ଟଙ୍କାଟେ ପକାନ୍ତି, ସମୁଦ୍ର ନିଏ? କହି ଯା, ତୁ ଅପୂର୍ଣ୍ଣ ମଣିଷ, ମୁଁ ପରିପୂର୍ଣ୍ଣ ସମୁଦ୍ର, ମୁଁ କ'ଣ ତୋଠୁ ନେବି? ଆପଣଙ୍କ ଟଙ୍କା ଫେରେଇ ଦିଏ, ଆପଣଙ୍କ ନଡ଼ିଆ ଫେରେଇ ଦିଏ, ଆପଣଙ୍କ ଫୁଲହାର ଫେରେଇ ଦିଏ, ଗୋଟିଏ ପରେ ଗୋଟିଏ ସବୁ ଚିଜ ସମୁଦ୍ର ଆପଣଙ୍କୁ ଫେରେଇ ଦିଏ। ସାଧାରଣ ସାଗର ଆପଣଙ୍କ ଟଙ୍କାଟାଏ ନେଉନି, ଆପଣଙ୍କ ଫୁଲଟାଏ ନେଉନି, ଆପଣଙ୍କ ନଡ଼ିଆଟାଏ ନେଉନି, ସାଧାରଣ ସାଗର। ଆଉ ଯେଉଁ ଭଗବାନ କୃପାର ସାଗର, ଯିଏ କରୁଣାର ସାଗର, ଯିଏ ଦୟାର ସାଗର, ସିଏ କ'ଣ ଆପଣଙ୍କ ୱାର୍ଡ଼ର କର୍ପୋରେଟର ହେଇଛନ୍ତି, ଆପଣଙ୍କ ଜୟକାରକୁ ଖୋଜୁଛନ୍ତି? ସମୁଦ୍ର ଆପଣଙ୍କ ଫୁଲ ନଡ଼ିଆ ସବୁ ଫେରେଇଲା ଭଳି ଇଏ ଭଗବାନ ଆପଣଙ୍କ ଜୟ ଫେରେଇବେ ଆପଣଙ୍କ ପାଖକୁ। ଜୟ ହେବ ଆପଣଙ୍କର, ଆପଣଙ୍କ ପୁଅପାତିଙ୍କର, ଆପଣଙ୍କ ପରିବାରର। ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭଗବାନ କି, ବୋଲ ଲକ୍ଷ୍ମଣ ଲାଲା କି, ବୋଲ ସୀତା ମୈୟା କି
ଜୟ।